ଯାଜପୁର ଜିଲ୍ଲା ଛତିଆ ଚଟିଘର ନିକଟ ୧୬ନମ୍ବର ଜାତୀୟ ରାଜପଥ ଉପରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଥାଉ କି, ଛତିଆର ଚଟିଘର ନିକଟରୁ କଟକ ଅଭିମୁଖେ ଯାଉଥିବା ଏକ ଟୋୟୋଟା କାର୍ ଜାତୀୟ ରାଜପଥ ଡାହାଣ ପଟ ଡିଭାଇଡରରେ ପିଟି ହୋଇ ବାମ ପଟ ରାସ୍ତାକୁ ଓଲଟି ପଡ଼ିଥିଲା। କିନ୍ତୁ କାରରେ ଥିବା ଏଆର ବେଲୁନ ପାଇଁ ବର୍ତ୍ତିଗଲେ ଗାଡ଼ି ଚାଳକ ଓ ଦୁଇ ଜଣ ଯାତ୍ରୀ। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଚାଳକ ଓ ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ ଦୁର୍ଘଟଣା ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ଛତିଆ ବିଗ୍ ଅଧିକାରୀ ନାରାୟଣ ପ୍ରସାଦ ବେହେରା ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ ଏବଂ ପରେ ଗାଡ଼ି ସ୍ୱାଭାବିକ ଭାବେ ଚଳାଚଳ ହୋଇଥିଲା। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।